ମୋର ମନେ ଅଛି, 25 ବର୍ଷ ତଳେ ମୁଁ ଯେଉଁ କଥା କହୁଥିଲି ଏବେ, 25 ବର୍ଷ ତଳେ ସୌମ୍ୟବାବୁ ଏଇଠିକି ଆସିଥିଲେ ଦୈନିକ ସମ୍ବାଦ ଏଠି ଆରମ୍ଭ କରିବା ପାଇଁ। ସମ୍ବାଦ ପେପର ତ ବହୁତ ବର୍ଷ ତଳୁ ଆରମ୍ଭ ହୋଇଥିଲା, କିନ୍ତୁ ଦୈନିକ ସଂସ୍କରଣଟା ଏଠୁ ଆରମ୍ଭ କରିବା ପାଇଁ 25-26 ବର୍ଷ ତଳେ, 2000 2001 ମସିହା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଜୟପୁରଠାରେ ଆରମ୍ଭ କରିବା ପାଇଁ। ମୁଁ ସେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଆପଣ ହଠାତ୍ ଏଭଳି ଭାବରେ କାହିଁକି ଏ କାର୍ଯ୍ୟକ୍ରମ ଆରମ୍ଭ, କାହିଁକି ଦୈନିକ ପେପର ଜୟପୁରରୁ ପବ୍ଲିଶ କରିବା ପାଇଁ? ଯେତେ ସିଏ ସେତେବେଳେ କହିଥିଲେ ଯେ କେବଳ ଯେ ପେପର ଚାଲିବ, ବ୍ୟବସାୟିକ ଦୃଷ୍ଟିକୋଣରୁ ମୁଁ ଏକଥା ଆରମ୍ଭ କରୁଛି ନୁହଁ। କୋରାପୁଟ ଜିଲ୍ଲା ପ୍ରତି, ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ମୋର ଗୋଟାଏ ମୋହ ରହିଛି। ଏ ଅଞ୍ଚଳରେ ଓଡ଼ିଆ ସାହିତ୍ୟର ବିକାଶ ଏବଂ ଏ ଅଞ୍ଚଳରେ ସମ୍ବାଦ ପରିବେଷଣ, ଏ ଅଞ୍ଚଳର ସମ୍ବାଦକୁ ସାରା ଓଡ଼ିଶାବାସୀ ଜାଣନ୍ତୁ, ଏଇଥିପାଇଁ ମୁଁ ଆରମ୍ଭ କରିଛି। 25 ବର୍ଷ ଭିତରେ ଆମେ ଆଜି ମହାଦ୍ରୁମରେ ପରିଣତ ହେଇଛି ସମ୍ବାଦ। କେବଳ ଯେ ଖବରକାଗଜ ନୁହଁ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଆଜି ଯେମିତି ଅଗ୍ରଦୂତ ଭଳିଆ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସଚେତନତା କରାଯାଉଛି ଏବଂ ଆମ ମନରେ କ'ଣ ରହିଛି, ଏଠିକା ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ସେମାନଙ୍କ ମନରେ କ'ଣ ରହିଛି, ସେ କଥା ପ୍ରତିଫଳନ ହେଉଛି, ସାରା ଓଡ଼ିଶା ଜାଣିବାରେ ସକ୍ଷମ ହେଉଛି। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ରୂପେ କୋରାପୁଟ ଜିଲ୍ଲାବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ସ୍ୱାଗତ କରିବେ।